ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦୀକ୍ଷା ଆପ୍ଲିକେସନରେ ଚାଲିଥିବା ନିଷ୍ଠା ଟ୍ରେନିଂ, ଯେଉଁଟାକି ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଏହାର କୁଇଜ୍ର ଆନ୍ସର୍ ଗୁଡ଼ିକ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କରିବା ପୂର୍ବରୁ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଅତି କମରେ 70% ହାସଲ କରିବାର ଅଛି ଏହି କୁଇଜ୍ର ଆନ୍ସର୍ ଦେଇକି, ତେବେ ଯାଇ ଆପଣଙ୍କ ଅଂଶଗ୍ରହଣର ପ୍ରମାଣପତ୍ର ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ହେବ। ଆପଣ ସର୍ବାଧିକ ତିନି ଥର ମାତ୍ର ପରୀକ୍ଷା ଦେଇପାରିବେ। ପରେ ଆଉ ଚେଷ୍ଟା କଲେ ମଧ୍ୟ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ନିଜ ଖାତାରେ ନୋଟ୍ କରିକି ରଖିବେ। ସମସ୍ତଙ୍କ କ୍ୱେଶ୍ଚନ୍ ଗୁଡ଼ିକ ସେମ୍ ରହିବ, କେବଳ କ୍ୱେଶ୍ଚନ୍ର ସିରିଏଲ୍ ନମ୍ବର ଗୁଡ଼ିକ ଏପଟ ସେପଟ ହେଇଥିବ। ଅର୍ଥାତ୍ ଆମେ ଯେଉଁ ପରୀକ୍ଷା ଦେଲାବେଳେ ସେଟ୍ ସବୁ ରହିଥାଏ, ଠିକ୍ ସେହିପରି ଭାବରେ ରହିବ, କିନ୍ତୁ କ୍ୱେଶ୍ଚନ୍ ସମାନ ରହିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆଗ ପଛ ହେଇକି ରହିଥିବ। ତିନି ଥର ପରେ ଆପଣ ପୁଣି ଥରେ ଆରମ୍ଭ କରିବା ପାଇଁ ଯଦି କ୍ଲିକ୍ କରିବେ, ତାହେଲେ ସେଇଠି ଲେଖିବ, ଆପଣ ମୂଲ୍ୟାୟନ ଦାଖଲ କରିବାର ସର୍ବାଧିକ ପ୍ରୟାସ ସଂଖ୍ୟାକୁ ଅତିକ୍ରମ କରିଛନ୍ତି, ଅର୍ଥାତ୍ ଆପଣ ଆଉ ପରୀକ୍ଷା ଦେଇପାରିବେ ନାହିଁ। ତ ଚାଲନ୍ତୁ, କୁଇଜ୍ର ଆନ୍ସର୍ ଗୁଡ଼ିକ କ'ଣ ଜାଣିନେବା। ଏଠାରେ ପ୍ରଥମ ପ୍ରଶ୍ନଟି ହେଉଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ ପିଲାମାନଙ୍କ ଡେସ୍ ହାସଲରେ। ଏହାର ସଠିକ୍ ଉତ୍ତରଟି ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ। ନେକ୍ସଟ ପ୍ରଶ୍ନଟି ହେଉଛି, ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦୃଢ଼ ଡେସ୍ ନିର୍ମାଣ କରିବାକୁ ସୂଚାଏ। ଏହାର ସଠିକ୍ ଉତ୍ତର ହେଉଛି ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି ଡେସ୍ ପରିପ୍ରେକ୍ଷୀରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସେକେଣ୍ଡ, ଲକ୍ଷ୍ୟ ହାସଲକୁ ଜାରି ରଖିବା। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ, ପାଠ ଯୋଜନା, ନୂତନ ନୂତନ ଶିକ୍ଷାଶାସ୍ତ୍ର ଓ ସମ୍ବଳ ପ୍ରସ୍ତୁତିରେ ଡେସ୍ ପ୍ରଦାନ କରାଯିବାର ପ୍ରଚେଷ୍ଟା ହେବ। ଏହାର ସଠିକ୍ ଉତ୍ତର ହେଉଛି ଅର୍ଥ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି। ନେକ୍ସଟ ପ୍ରଶ୍ନ, ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ନିୟୋଜନ ଓ ଅବଧାରଣ ଏବଂ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟାଗୁଡ଼ିକୁ ସମ୍ପାଦନା କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ଡେସ୍ ପ୍ରଦାନ କରିବ। ଏହାର ସଠିକ୍ ଉତ୍ତର ହେଉଛି ଶୈକ୍ଷିକ ସହାୟତା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଆଦିବାସୀ ବ୍ୟାପାର ବିଭାଗ ଦ୍ୱାରା ଡେସ୍ ଭାବେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷାର ଯୋଜନା ଓ ପ୍ରଣୟନ ହେବ। ଏହାର ସଠିକ୍ ଉତ୍ତର ହେଉଛି ମିଳିତ। ନେକ୍ସଟ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି 5-3-3-4 ଢାଞ୍ଚାରେ ଡେସ୍ ବ୍ୟବସ୍ଥା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଶିକ୍ଷଣ ଅଗ୍ରଗତି ଓ ମଙ୍ଗଳ ହେବ। ଏହାର ଉତ୍ତର ହେଉଛି ଏ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହ ଡେସ୍ଙ୍କର ଦାୟିତ୍ୱ ମଧ୍ୟ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବେସରକାରୀ ସଂଗଠନ, ଯାହାକି ଅପସନ୍ 4ରେ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରାଥମିକ ଶ୍ରେଣୀମାନଙ୍କରୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ ହେବ। ଏଠାରେ ପ୍ରସ୍ତୁତି ଶ୍ରେଣୀର ଅର୍ଥ? ଏହାର ଉତ୍ତର ହେଉଛି ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଭୂମିକା ହେବ ଡେସ୍।
ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଡେସ୍ ପ୍ରଦାନ କରିବ। ଏହାର ସଠିକ୍ ଉତ୍ତର ହେଉଛି ନିର୍ଦ୍ଦେଶନାମା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଯିଏ ନିଶ୍ଚିତ କରିବ କି ଡେସ୍ ଶ୍ରେଣୀ ସୁଦ୍ଧା ଆମ ପିଲା ପଠନବୋଧ, ଲିଖନ ତଥା ଗାଣିତିକ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ଡେସ୍ ଭାବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରିବେ। ଏହାର ଉତ୍ତର ହେଉଛି ମିଶନ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିଶୁଙ୍କ ପଠନବୋଧ, ସ୍ୱାଧୀନ ଭାବେ ବୁଝି ଲେଖିବା, ସଂଖ୍ୟା ପରିମାଣ ଓ ଆକାରକୁ ବୁଝିବା ଏବଂ ସାଂଖ୍ୟିକ ସମସ୍ୟା ସମାଧାନ କରିବାରେ ସକ୍ଷମ କରିବ ଡେସ୍। ଏହାର ଉତ୍ତର ହେବ ସାମାଜିକ ମଙ୍ଗଳ ଜାତୀୟ ମିଶନ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ 3ରୁ 6 ବର୍ଷ କାଳ ଡେସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଳବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବ। ଏହାର ସଠିକ୍ ଉତ୍ତର ହେଉଛି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ଡେସ୍ ନାମରେ ପରିଚାଳିତ। ଏହାର ସଠିକ୍ ଉତ୍ତର ହେବ ଶିଶୁ ପ୍ରଯତ୍ନ କେନ୍ଦ୍ର, ଯେଉଁଟାକି ଲାଷ୍ଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାରମ୍ଭିକ ସ୍ତରରେ 2025 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଠନ, ଲିଖନ ଓ ସଂଖ୍ୟାଜ୍ଞାନରେ ପ୍ରତ୍ୟାଶିତ ଫଳାଫଳଗୁଡ଼ିକ ହାସଲ କରିବାର ଏକ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବାର ଉଦ୍ଦେଶ୍ୟ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ସାର୍ବଜନୀନ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ, ଯେଉଁଟାକି ସେକେଣ୍ଡ ନମ୍ବର ଅପସନ୍ରେ ରହିଛି ତାହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ, ଯେଉଁଟାକି ଫାଷ୍ଟରେ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କ ବହୁମୁଖା ନୁହେଁ? ଏଠାରେ ଭୂମିକା ହେବା କଥା। ତାର ସଠିକ୍ ଉତ୍ତର ହେଉଛି ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା, ଏହା ତାଙ୍କର ଭୂମିକା ନୁହେଁ, ଯେଉଁଟାକି ଅପସନ୍ ଲାଷ୍ଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କ ଏକ ଉତ୍ତମ ପ୍ରଦର୍ଶନ ଓ ଅବଧାରଣ ନିମନ୍ତେ ଡେସ୍ର ଆବଶ୍ୟକତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରେ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତମ ବିନିମୟ, ଯେଉଁଟାକି ଅପସନ୍ ଫାଷ୍ଟରେ ରହିଛି। ଚାଲନ୍ତୁ ଦେଖିବା ଏବେ ତାର ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ECCEର ପୁରା ନାମ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି Early Childhood Care and Education, option second. ଦେଖନ୍ତୁ, ଏଇଠି ଅଛି Early Childhood Care and Education. Next ପ୍ରଶ୍ନଟି ହେଉଛି, SDG ଲକ୍ଷ୍ୟ 4.2 ସୂଚିତ କରେ କି ଅବହେଳିତ, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ସମେତ ସମସ୍ତ ବାଳକ ଓ ବାଳିକା ଡେସ୍ ଶିକ୍ଷା ହାସଲ କରି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ନିମନ୍ତେ ପ୍ରସ୍ତୁତ ହେବେ। ଏହାର ସଠିକ୍ ଉତ୍ତର ହେଉଛି ପ୍ରାକ୍ ଶୈଶବ ବିକାଶ, ଯେଉଁଟାକି ଅପସନ୍ ଫାଷ୍ଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିବେ? ଅପସନ୍ ଏ, ଏହାର ଉତ୍ତର ହେଉଛି ଶିକ୍ଷା ମନ୍ତ୍ରଣାଳୟ, ଯେଉଁଟାକି ଫାଷ୍ଟରେ ରହିଛି।
ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ଏକ ଜାତୀୟ ଡ୍ୟାସ୍ ହେବ। ଏହାର ଉତ୍ତର ହେବ ଲକ୍ଷ୍ୟ, ଜାତୀୟ ଲକ୍ଷ୍ୟ ହେବ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଜନ୍ମଠାରୁ 8 ବର୍ଷ, ଯେଉଁଟାକି ଅପସନ୍ ଫାର୍ଷ୍ଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା ଆମେ। ପ୍ରଶ୍ନଟି ହେଉଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ କିଏ ଗଠନ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଅପସନ୍ ବିରେ ଯେଉଁଟା ରହିଛି ବା ସେକେଣ୍ଡରେ ଯେଉଁଟା ଅଛି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା। ପ୍ରଶ୍ନଟି ହେଉଛି, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶଠାରୁ ଏହି ସମୟରେ ଡ୍ୟାସ୍ ଅଧିକ ଦ୍ରୁତତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବା ସେକେଣ୍ଡରେ ଅଛି, ବୃଦ୍ଧିର ହାର। ଏହାର ଉତ୍ତର ହେଉଛି ବୃଦ୍ଧିର ହାର। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା ଏବେ। ଜାତୀୟ ଶିକ୍ଷାନୀତି 2020 ସୂଚିତ କରାଏ କି ଅଧୁନା ପ୍ରାଥମିକ ସ୍ତରରେ 5 କୋଟିରୁ ଅଧିକ ଶିଶୁ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ହାସଲ କରିପାରି ନାହାନ୍ତି। ଆପଣ ଡ୍ୟାସ୍। ଏହାର ଉତ୍ତର ହେବ ସହମତ, କିନ୍ତୁ ପଦକ୍ଷେପ ନିଆଯିବା ଉଚିତ, ଯେଉଁଟାକି ସେକେଣ୍ଡରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ ଯେ ପ୍ରତ୍ୟେକ ଶିଶୁ ଡ୍ୟାସ୍ ସହ ମୌଳିକ ଗଣିତ ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିବେ। ଏହାର ସଠିକ୍ ଉତ୍ତର ହେବ ଆଙ୍କିବା ଓ ରଙ୍ଗ ଦେବା, ଯେଉଁଟାକି ପ୍ରଥମରେ ରହିଛି। ତାପରେ ଆମେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଜାତୀୟ ଶିକ୍ଷାନୀତି 2020 ଡ୍ୟାସ୍ ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବାକୁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ଏହାର ଉତ୍ତର ହେବ 2015। ତ ମୁଁ ଭାବୁଛି ଏଠାରେ ଉତ୍ତର 2025 ହେବା କଥା, ଯେହେତୁ ଶିକ୍ଷାନୀତି 2020 ରହିଛି, କିନ୍ତୁ ଏହା ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଥାଇପାରେ। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଆମ ଦେଶରେ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଡ୍ୟାସ୍ ଜରିଆରେ ପରିଚାଳିତ ହୁଏ। ସେଗୁଡ଼ିକ ହେଲା ଏକାକୀ ଅଙ୍ଗନବାଡ଼ି, 2 ପ୍ରାଥମିକ ବିଦ୍ୟାଳୟ ସହ ଥିବା ଅଙ୍ଗନବାଡ଼ି, 3 ପ୍ରାକ୍ ପ୍ରାଥମିକ ବିଭାଗ 5ରୁ 6 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନର ବିଦ୍ୟାଳୟ ସହ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆଦ୍ୟ ଶୈଶବ ଶିକ୍ଷା, ଯେଉଁଟାକି ଲାଷ୍ଟରେ ଆମର ରହିଛି ତାହାର ଉତ୍ତର ଆଦ୍ୟ ଶୈଶବ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ରେ ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ଏହାର ସଠିକ୍ ଉତ୍ତର ହେଉଛି ପଠନବୋଧ ଓ ସଂଖ୍ୟା ଜ୍ଞାନ, ଯେଉଁଟାକି ଅପସନ୍ ଥାର୍ଡ଼ରେ ରହିଛି, ପଠନବୋଧ ଓ ସଂଖ୍ୟା ଜ୍ଞାନ। ନେକ୍ସଟ ପ୍ରଶ୍ନ, ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟା ଜ୍ଞାନର ବିକାଶ ଡ୍ୟାସ୍ର ଲକ୍ଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ବା ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗର ଡ୍ୟାସ୍ ହେବ। ଏହାର ସଠିକ୍ ଉତ୍ତର ହେବ ତଦାରଖ ତଥା ସହାୟତା ପ୍ରାପ୍ତ ହେବ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି, ତଦାରଖ ତଥା ସହାୟତା ପ୍ରାପ୍ତ ହେବ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡ୍ୟାସ୍ ଏବଂ ମୌଳିକ ସଂଖ୍ୟା ଜ୍ଞାନ। ସଠିକ୍ ଉତ୍ତରଟି ହେବ ଆବେଗ ପ୍ରଦର୍ଶନ କରିବା, ଅପସନ୍ ଥାର୍ଡ଼ରେ ଯେଉଁଟା ରହିଛି, ଆବେଗ ପ୍ରଦର୍ଶନ କରିବା। ନେକ୍ସଟ ପ୍ରଶ୍ନଟି ହେଉଛି, ଦେଶର ଏକ ନେତୃସ୍ଥାନୀୟ ଶିକ୍ଷାନୁଷ୍ଠାନ ଭାବେ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ NCERT ସମ୍ବଳ ପ୍ରସ୍ତୁତ ତଥା ଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷକଙ୍କ ନିମନ୍ତେ ପ୍ରଶିକ୍ଷଣ ପରିଚାଳନା କରି ଡ୍ୟାସ୍ର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହାର ସଠିକ୍ ଉତ୍ତର ହେବ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବିକାଶ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ମିଶନର ଲକ୍ଷ୍ୟ ଡ୍ୟାସ୍ ଶ୍ରେଣୀ ବେଳକୁ ପଠନ, ଲିଖନ ଓ ସଂଖ୍ୟାଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ଏହାର ସଠିକ୍ ଉତ୍ତର ହେବ ତୃତୀୟ, କିନ୍ତୁ ପଞ୍ଚମ ପରକୁ ନୁହେଁ। ନେକ୍ସଟ, ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଏବଂ ଗୋଷ୍ଠୀର ସମସ୍ତ ହିତଧାରକଙ୍କୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡ୍ୟାସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ଏହାର ସଠିକ୍ ଉତ୍ତର ହେବ ଜୀବନ ବ୍ୟାପୀ, ଯେଉଁଟାକି ଅପସନ୍ ଫାର୍ଷ୍ଟରେ ରହିଛି। ନେକ୍ସଟ, 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲବାଟିକା ଯିବ, ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିବେ। ବାଲବାଟିକା ଏକ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଶ୍ରେଣୀ ପୂର୍ବର ଶ୍ରେଣୀ, ଯେଉଁଟାକି ଅପସନ୍ ଥାର୍ଡ଼ରେ ରହିଛି। ତ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା ଏବେ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଡ୍ୟାସ୍ ପଦକ୍ଷେପ। ଏହାର ସଠିକ୍ ଉତ୍ତର ହେବ ଜାତୀୟ ପଦକ୍ଷେପ, ଯେଉଁଟାକି ଅପସନ୍ ସେକେଣ୍ଡରେ ରହିଛି, ଜାତୀୟ ପଦକ୍ଷେପ। ଦେଖନ୍ତୁ, ଏଇଠି ଟୋଟାଲ କ୍ୱେଶ୍ଚନ୍ ଥିଲା 40। ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛେ 40 ଏବଂ କୌଣସି କ୍ୱେଶ୍ଚନ୍କୁ ସ୍କିପ୍ କରିନାହୁଁ। ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଆମର ରେଜଲ୍ଟଟି ଆମେ ପାଇପାରିବା। ତ ଚାଲନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଏବେ ଆମେ ଯେଉଁ ଆନ୍ସର୍ ଦେଲେ ତାହାକୁ ସବମିଟ୍ କରିନେବା। ଦେଖନ୍ତୁ, ଏଇଠି "Your score is 39 out of 40." 40 କ୍ୱେଶ୍ଚନ୍ରୁ 39 answer correct ରହିଛି। କୌଣସି ଏକ ସ୍ଥାନରେ ଗୋଟିଏ ଆନ୍ସର୍ ଆମର ଭୁଲ ରହିଛି। ତ କିଛି କଥା ନାହିଁ, ଆପଣମାନେ ଏଇଠି ଯେଉଁ ଅଛି ରିଡୁ ଉପରେ ଆପଣ କ୍ଲିକ୍ କରିକି ଆଉ ଥରେ ପରୀକ୍ଷା ଦେଇପାରିବେ ଏବଂ ତାହାକୁ କରେକ୍ଟ କରିପାରିବେ, କିନ୍ତୁ ଆପଣଙ୍କୁ ସଠିକ୍ ଉତ୍ତରଟିକୁ ଦେବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକୁ ପାଇପାରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।